ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମନେ ରଖନ୍ତୁ, ଗୋଟେ ଛୋଟିଆ କଥାଟିଏ କହୁଛି। ଯିଏ ଆପଣଙ୍କ ସୁଖ ବେଳେ ଠିଆ ହେଇଛି, ତାକୁ ଆପଣ ଭୁଲି ଯାଆନ୍ତୁ, ଦୁଃଖ ନାହିଁ। କିନ୍ତୁ ଯିଏ ଆପଣଙ୍କ ଦୁଃଖ ବେଳେ, ଆପଣଙ୍କ ବିପଦ ବେଳେ ଆପଣଙ୍କ ସାଥ ଦେଇଛି, ତାକୁ କେବେ ଭୁଲନ୍ତୁ ନାହିଁ, ଭଗବାନ ସହିବେ ନାହିଁ। କାରଣ ଯେତେବେଳେ ଆପଣ ଦୁଃଖରେ ପଡ଼ିଥିଲେ, ଭଗବାନ ତାରି ରୂପରେ ଆସି ଆପଣଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ହେଲେ କଳିଯୁଗର ନିୟମ ହେଉଛି, ଯିଏ ଆପଣଙ୍କ ଦୁଃଖରେ ଆପଣଙ୍କୁ ସାହାଯ୍ୟ କରିଥିବ, ପ୍ରଥମ ମଣିଷ ତାକୁ ହିଁ ଲାତ ମାରିଦିଏ। କିନ୍ତୁ ମନେ ରଖନ୍ତୁ, ଯାହାକୁ ଆପଣ ଲାତ ମାରିଛନ୍ତି, ସେ କିଛି ସମୟ ପାଇଁ ତ କଷ୍ଟ ପାଇପାରେ, କିନ୍ତୁ ସାରା ଜୀବନ ଆପଣ ପଶ୍ଚାତାପ ଲୁହରେ ହିଁ ଭାସିଯିବେ। ତେଣୁ ତାକୁ କେବେ କଷ୍ଟ ଦିଅନ୍ତୁ ନାହିଁ, ଯିଏ ଆପଣଙ୍କ କଷ୍ଟ ବେଳେ ଠିଆ ହେଇଛି। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ଏପ୍ରିଲ 2026, 26 ଏପ୍ରିଲର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ ଆପଣ ସମସ୍ତଙ୍କ ପାଇଁ ଆଣୁଛି। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ଯାହା ବି କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର ଆଜ୍ଞା। ଗୁରୁ ଯାହା ନିର୍ଦ୍ଦେଶ ଦେଇଥାନ୍ତି, ଗୁରୁ ଯାହା ବି କହିଥାନ୍ତି, ମୁଁ ସେଇଟାକି ଆପଣ ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ବିନା କର୍ମରେ ଜୀବନରେ କେବେ ବି କେହି ସଫଳ ହୋଇପାରିନାହାନ୍ତି। ଯାହା ଜୀବନରେ ଲକ୍ଷ୍ୟ ନାହିଁ ଆଉ ଯାହାର କର୍ମ ଠିକ୍ ନାହିଁ, ସେ କେବେ ବି ଯେତେ ଧର୍ମ କଲେ ମଧ୍ୟ ତା ଜୀବନରେ କେବେ ଶାନ୍ତି, ସୁଖ, ସୁବିଧା ଆସିବ ନାହିଁ। ତେଣୁ କର୍ମ ହିଁ ଶ୍ରେଷ୍ଠ, ତାପରେ ଭାଗ୍ୟ। ଏ ଦୁଇଟି ଗୋଟେ ଗାଡ଼ିର ଦୁଇଟି ଚକା, ଗୋଟିଏ ଲିକ୍ ହେଲେ ଚାଲିବ ନାହିଁ। ଆସନ୍ତୁ ଜାଣିବା ଏ ମାସ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ବହୁତ ଲୋକଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ସମସ୍ତେ ଚାହୁଁଥିଲେ, ଗୁରୁଜୀ, ଆମେ ଆପଣଙ୍କ ସହିତ ପର୍ସନାଲ୍ ମିଟ୍ କରିବୁ ଏବଂ ଆପଣଙ୍କ ସହିତ ସୁଖ ଦୁଃଖ ସେୟାର କରି ଆମ ଜୀବନର ଜାତକ ଦେଖେଇକି, ଆମ ଜାତକ ନାହିଁ, ଆମେ ଫେସ୍ ରିଡ଼ିଂ କରିକି, ଫଟୋ ଦେଖି, ଆମ ଫ୍ରଣ୍ଟ ପଟ ଦେଖିକି ଧ୍ୟାନ ମାଧ୍ୟମରେ ଆମର ସମସ୍ୟାର ସମାଧାନ କରିବୁ, ବାସ୍ତୁଦୋଷ ବି ଦେଖିବୁ ଆଣ୍ଡ ମାଟି ଚେକ୍ ମଧ୍ୟ କରିବୁ। ତ ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ମୋତେ ମିଟ୍ କରିପାରିବେ। ଡେଟ୍ ଅଫ୍ କେଉଁ ଡେଟ୍ରେ ମିଟ୍ କରିପାରିବେ, ଟାଇମ୍ କ'ଣ, ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ନେବେ, ତାପରେ ଆପଣ ବୁକ୍ କଲା ପରେ ଆପଣ ଲୋକେସନ୍ ଦିଆଯିବ। ଲୋକେସନ୍ ହଂସପାଳ, ପ୍ରପର୍ ଲୋକେସନ୍ ଆପଣଙ୍କୁ କରେଣ୍ଟ ଲୋକେସନ୍ ମଧ୍ୟ ସେଣ୍ଡ କରାଯିବ ଆପଣ ବୁକ୍ କଲା ପରେ। ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ମାସର 10ଟି, ପ୍ରଥମ 10ଟି ଯେଉଁମାନେ ବୁକ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ କାମାକ୍ଷା ତାବିଜ, ଯେଉଁଟାକି ତନ୍ତ୍ର ମନ୍ତ୍ର ତାବିଜ, ସେମାନଙ୍କୁ ଫ୍ରି ଦିଆଯାଉଛି। Because ମୁଁ ଚାହୁଁଛି ମାଆଙ୍କର ପ୍ରଚାର ପ୍ରସାର, ମାଆଙ୍କର ଶକ୍ତିକୁ ଆପଣ ଧାରଣ କରନ୍ତୁ, ଜାଣନ୍ତୁ। ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ, ତେଣୁ ପ୍ରଥମ 10ଟି ଦେବାକୁ ମୁଁ ଆମ ଟିମ୍ ତରଫରୁ ଅନୁରୋଧ କରାଯାଇଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଏପ୍ରିଲ ମାସରେ ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କର 12 ହାଉସ୍ରେ ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି, ତେଣୁ ଆପଣଙ୍କୁ ମଙ୍ଗଳ ସହିତ ରାହୁ ଅଛନ୍ତି। ତ ମୁଁ ଏ ପାର୍ଶ୍ୱରେ କହିବି କି ଟ୍ରାଭେଲିଂ କଲାବେଳେ ଟିକେ ଖାଦ୍ୟପେୟରେ ଯତ୍ନ ରଖନ୍ତୁ। ବିଶେଷ କରି ଜଙ୍କ ଫୁଡ଼୍, ବାହାର ଫୁଡ଼୍ ପିଲାମାନଙ୍କୁ ଖାଇବା ବନ୍ଦ କରନ୍ତୁ। ଆପଣ ମଧ୍ୟ ଯଦି ଅଭ୍ୟସ୍ତ ଅଛନ୍ତି, ହଁ, ତାହେଲେ ଆପଣମାନେ ବିଲକୁଲ ଚେଷ୍ଟା କରନ୍ତୁ ଘରୋଇ ଖାଦ୍ୟ ଖାଇବା ପାଇଁ, ବିନା ଅଏଲ୍ରେ ଖାଇବା ପାଇଁ। ନହେଲେ ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଆପଣଙ୍କର ଟିକେ ପେଟର ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କିନ୍ତୁ ଛୋଟ ରୋଗରୁ ବଡ଼ ହୋଇଯାଇପାରେ। ତେଣୁ ଆପଣମାନେ ବିଲକୁଲ ବି ସେଥିରୁ ଆଭଏଡ଼ କରନ୍ତୁ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ବାନ୍ଧି ନିଅନ୍ତୁ। ତା ସହିତ କୌଣସି ମାନସିକ କଥାକୁ ବାରମ୍ବାର କଥା ରିପିଟ୍ କରିବା, ଭାବିବା, ଅଜଣା ଭୟ, ଅଜଣା ଡର ଆପଣଙ୍କୁ ଖାଇଯିବ। ସେଥିରୁ ମନର ଭ୍ରମ ଆପଣଙ୍କ ସୃଷ୍ଟି ହେବ। ତେଣୁ ଆପଣମାନେ ଟିକେ ସେଥିରୁ ବଜାୟ ରୁହନ୍ତୁ। କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି ଯଦି କହିବାକୁ ଚାହିଁବି, ଦେଖନ୍ତୁ, ଏଇ ମାସରେ ଆପଣଙ୍କର ଦୁଇ ତିନିଟି ଫେଜ୍ ଆପଣଙ୍କୁ କହି ରଖୁଛି। 11 ଏପ୍ରିଲ ପୂର୍ବରୁ ଆପଣମାନଙ୍କ ମାଇଣ୍ଡ ଟିକେ ବିଚଳିତ ହୋଇଯାଇପାରେ। କୌଣସି କଥାକୁ ନେଇ ଆପଣ ଟିକେ ଲଭ୍ରେ ହେଉ, ରୋମାନ୍ସରେ ହେଉ କିମ୍ବା ଫ୍ରେଣ୍ଡ ସର୍କଲ୍ରେ ହେଉ, ଟିକେ ଟାଇମ୍ ପାସ୍ କରିବା ପସନ୍ଦ କରିବେ। ୟା ପାଠ ପଢ଼ିଲା ବେଳେ ମଧ୍ୟ ମୋବାଇଲ ଉପରେ ଟିକେ ଧ୍ୟାନ ଦେବେ, ଟିକେ ଗ୍ୟାଜେଟ୍ସ ଧ୍ୟାନ ଦେବେ, ଗେମିଂ ଧ୍ୟାନ ଦେବେ। ନୋ, ଆପଣଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ଅଛି। 11 ଏପ୍ରିଲ ପରେ ଯେଉଁମାନେ କି ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ମେଡ଼ିକାଲ ସେକ୍ଟର ଡକ୍ଟର ଯେକୌଣସି ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି। ଆର୍ମି ପାଇଁ ପ୍ରିପେୟାର, ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ପାଇଁ ବହୁତ ଭଲ ଅଛି। ଏବଂ 14 ଏପ୍ରିଲ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ରବି ଉଚ୍ଚସ୍ଥ ହେଇଯିବେ ମଙ୍ଗଳ ରାଶିରେ ଘରେ ବା ମେଷ ରାଶିରେ ଉଚ୍ଚସ୍ଥ ହେଇଯିବେ। ଆପଣମାନଙ୍କ ପାଇଁ ବହୁତ ଆହୁରି ବହୁତ ଭଲ ଅଛି। ତ ମାସଟି ଟିକେ କନଫ୍ୟୁଜ୍ କ୍ରିଏଟ୍ କରିବେ, ତ ଆପଣ ଠିକ୍ ସେ ପଢ଼ିଲେ ଆପଣ ଗାଇଡ଼ କରିପାରିବେ, ଆପଣଙ୍କ ଭାଗ୍ୟ ଚେଞ୍ଜ କରିପାରିବେ ନାହିଁ। ଆପଣ ଯଦି ପାଠ ଠିକ୍ ସେ ମନ ଦେଇ ପଢ଼ିଲେ ଏବଂ ମୋ ଯେଉଁ ରାସ୍ତା ଦେଖୁଛି ରାସ୍ତା ଚାଲିଲେ, ନିଜକୁ ପ୍ରିପେୟାର କଲେ, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ଭଲ କରିପାରିବେ, ଭଲ ଆଡ଼ମିସନ୍ ହେଇଯାଇପାରେ, ଭଲ ଫର୍ମ ଫିଲ୍ଅପ୍ ହେଇଯାଇପାରେ, ୟା ତ ଆପଣ କୌଣସି ଏକ୍ଜାମ୍ରେ ମଧ୍ୟ କିମ୍ବା ଇଣ୍ଟରଭ୍ୟୁରେ ମଧ୍ୟ ପାସ୍ କରିବା ସମ୍ଭାବନା ଦେଖାଯାଉଛି। ବହୁତ ଭଲ ଅଛି। ବାକି ମାଇଣ୍ଡକୁ ସ୍ଥିର କରିବା ଦରକାର। ତାପରେ ଉପାୟ ଲାଷ୍ଟକୁ କହିବି, ସିମ୍ପଲ୍ ଉପାୟ କହିବି, ମଷ୍ଟ କରନ୍ତୁ, ରେଜଲ୍ଟ ଆପଣ ନିଜେ ଫିଲ୍ କରିପାରିବେ। କଥା ହେବା ଏବେ ପଞ୍ଚମ ଘର, ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର ଲଭ୍ କଥା କହିବି କି ଆପଣଙ୍କର ପଞ୍ଚମେଶ ସହିତ ବର୍ତ୍ତମାନ ଅନ୍ୟମାନେ ଗ୍ରହ ମଧ୍ୟ ଅଛନ୍ତି ପଞ୍ଚମେଶଙ୍କ ସହିତ। ତ ମଙ୍ଗଳ ପଞ୍ଚମେଶ ଆପଣଙ୍କର ଟିକେ ଆପଣଙ୍କ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, କାରଣ ମଙ୍ଗଳ ସହିତ ସୂର୍ଯ୍ୟ ଅଛନ୍ତି, ଶନି ମଧ୍ୟ ଅଛନ୍ତି। ଓକେ, ମଙ୍ଗଳ ସହିତ ମଙ୍ଗଳ ନବମ ଘର ଗୋଚର କରୁଛନ୍ତି। ତ ଲଭ୍ରେ ବେଳେବେଳେ କ'ଣ ହେବ ନା କନଫ୍ୟୁଜ୍ କ୍ରିଏଟ୍ ହେବ ଲଭ୍କୁ ନେଇକି। କେତେବେଳେ ମାଇଣ୍ଡ ସୁଇଙ୍ଗ କରିବ, କେତେବେଳେ ବହୁତ ଭଲ ପାଇଯିବେ, କେତେବେଳେ ଟେନସନ୍ ଆସିଯିବ, କେତେବେଳେ ଝଗଡ଼ା, କେତେବେଳେ ଆପଣଙ୍କ ବାଣୀରେ ଠିକ୍ ରହିବନି, କେତେବେଳେ ତାଙ୍କ ରାଗ ମଧ୍ୟ ଠିକ୍ ରହିବନି। ବ୍ରେକଅପ୍ ହେବ ନାହିଁ ସେଭଳିଆ ତ ଦେଖାଯାଉ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ହେବ ଏଇଆ କି ଆପଣଙ୍କ ଲଭ୍ ଲାଇଫ୍ରେ କି ଆପଣ ନିଜେ ବୁଝିପାରିବେନି ମୁଁ କ'ଣ କରିବି, ଆଗକୁ ଛାଡ଼ିବି କି ଭଲ ପାଇବି କି ବହୁତ ଭଲ ପାଇଦେବି କି ପିଲାଳିଆମ ତାଙ୍କର ଲାଗିବ। ଠିକ୍ ଅଛି, ଗୋଟେ ପିଲାଳିଆମ ଭାବିକି ତାକୁ କ୍ଷମା କରିଦିଅନ୍ତୁ। ଓକେ, ସେଟାକୁ ମୁଣ୍ଡରୁ କାଟି ଦିଅନ୍ତୁ, ବାସ୍ ଟିକେ ଟିକେ ମୁଡ୍ ସୁଇଙ୍ଗ ହେବ, ଆଉ ଯେଉଁଥିରେ ଆପଣ ଭଲ ଚାଲିପାରିବେ। ବାକି ଓଭରଅଲ୍ ଲଭ୍ ଲାଇଫ୍ରେ 70% ଭଲ ଅଛି, 30% ଡିପେଣ୍ଡ କରୁଛି ଆପଣ କେତେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖୁଛନ୍ତି। ଏ ସମୟରେ ଆପଣ ପାର୍ଟନର କରିଦିଅନ୍ତୁ, understanding the most important now this time in your life. ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯଦି ମୁଁ କହିବି ବୈବାହିକ ଜୀବନ, ଦେଖନ୍ତୁ ଆପଣଙ୍କ ଦ୍ୱାରା ଆପଣଙ୍କ ସ୍ୱାମୀ ହେଉ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ଲାଇଫ୍ରେ କିଛି ଲାଭ ଆସିବାକୁ ଯାଉଛି, କିଛି ତ ନୂତନତ୍ୱ ପ୍ରାପ୍ତ କରାଯାଉଛି, କିଛି ଆଶା ତାଙ୍କର ବହୁତ ଦିନର ପୂରଣ କରାଯାଉଛନ୍ତି। ହଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଟିକେ ପଡ଼ି ଗୋଳମେଶ ହେବ, ପୁଣି ଟିକେ ସନ୍ଦେହ ସୃଷ୍ଟି ହେବା, ଛୋଟ ମୋଟ କଥାକୁ ନେଇ ଝଗଡ଼ା ସୃଷ୍ଟି ହେବା, ଟାଇମ୍ ନ ଦେବାର କମ୍ପ୍ଲେନ୍ ଆପଣଙ୍କ ସ୍ୱାମୀ ହଉ ସ୍ତ୍ରୀ ହଉ, ସ୍ତ୍ରୀ ଘର କାମରେ ବିଜି ୟା ସ୍ୱାମୀ ଅଫିସ୍ କିମ୍ବା ୱାର୍କରେ ବିଜି ହେଇଯିବେ କୌଣସି କାମରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ବାକି ଆପଣ ଦେଖନ୍ତୁ ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍ରେ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ଗୋଟେ ହାତରେ ଠନ୍ ଠନ୍ ସାଉଣ୍ଡ ହେବ, ସେଟା ବେଡ଼ରୁମ୍ ଯାଏଁ ତ ଭଲ। ବାହାର ଲୋକଙ୍କୁ ମନ କଥା କୁହନ୍ତୁ, ଯେତେ ନିଜର ହୁଅନ୍ତୁ, ଯାହାକୁ ଆଜି ମନ କଥା କହିବେ, ଦେଖନ୍ତୁ ଦିନେ ପରୀକ୍ଷା କରି କର୍କଟ ରାଶି ଆପଣଙ୍କ ପାଇଁ ସେଇଦିନ ଶତ୍ରୁ ହେଇ ସୃଷ୍ଟି ହେବ, ଆପଣ ସେଇ ତାନା ମାରିବେ। ଆଣ୍ଡ ଓଭରଅଲ୍ ଯଦି କହିବା କର୍କଟ ରାଶିର ମ୍ୟାରେଡ୍ ଲାଇଫ୍ ଭଲ ନଥାଏ, ପ୍ରାୟ ଟାଇମ୍ ଦେଖାଯାଇଛି। ଆଙ୍କର ମନ ଟିକେ ଚଞ୍ଚଳ, ଆଙ୍କର ଅବଭିୟସଲି ଅପୋଜିଟ୍ ଆଙ୍କର ସ୍ୱାମୀ ହଉ କି ସ୍ତ୍ରୀ ହଉ ସେମାନେ ଟିକେ ଗମ୍ଭୀର ହୁଅନ୍ତି, ଗୁରୁ ଗମ୍ଭୀର ଏବଂ ଟିକେ ଚଞ୍ଚଳ। ସମସ୍ତଙ୍କର ଅଲଗା ଲଗ୍ନ ଅଛି, ସମସ୍ତଙ୍କର ରାଶି ଅଲଗା ଅଲଗା ଅଛି, ସପ୍ତମ ଘର ଅଲଗା ଅଲଗା ଅଛି। ଓଭରଅଲି ମୁଁ ଜ୍ୟୋତିଷଶାସ୍ତ୍ର ଅନୁସାରେ କହୁଛି, ଧ୍ୟାନ ମାଧ୍ୟମରେ କହୁଛି କି ଆପଣ ସମସ୍ତଙ୍କୁ ଏଇଟା ହିଁ ହେବାର ଦେଖାଯାଏ। ଓକେ, ଆପଣଙ୍କ ବହୁତ ଭଲ ଅଛି, ବହୁତ ଭଲ କଥା ଆଜ୍ଞା, ଜାତକରେ ଭଲ ଅଛି, ଅଲଗା କଥା। କଥା ହେବା ପରିବାର। ପରିବାର କ୍ଷେତ୍ରରେ କେତୁ ଅଛନ୍ତି, ସେକେଣ୍ଡ ହାଉସ୍ରେ ଗୋଚର କରୁଛନ୍ତି, ତ ଟିକେ ଚିନ୍ତାର ସହିତ କାରଣ ଅଛି। ଏମିତି ବି କର୍କଟ ରାଶି ଗୋଟେ ହୋମସିକ୍ ରାଶି, ବହୁତ ପରିବାରକୁ ଭଲ ପାଉଥିବା ରାଶି, ଏମାନେ ବହୁତ ଭଲ ପାଆନ୍ତି। ହୋମସିକ୍ ରାଶି ପରିବାର, କର୍କଟ ରାଶି କର୍କଟ ଲଗ୍ନ ହୋଇ ଏମାନେ ବହୁତ ଭଲ ପାଆନ୍ତି। ଆଣ୍ଡ ଯଦି ମୁଁ କହିବି କି ଆପଣଙ୍କ ଡେଡିକେସନ୍ର ମୂଲ୍ୟ ଏଥର ଟିକେ ଟିକେ ଲୋକ ବୁଝିବାକୁ ଚେଷ୍ଟା କରିବେ, ଭଲ ଅଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ଆଲର୍ଜିକ୍ ଇନଫେକ୍ସନ୍ କିମ୍ବା ଛୋଟ ମୋଟ ଫ୍ଲୁ ରୋଗ ହେଇଯାଇପାରେ, ସେଥିପାଇଁ ଯତ୍ନବାନ ରହିବା ଉଚିତ। ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କର ପଞ୍ଚମେଶ ଟିକେ ପିଲାମାନେ କେଉଁଠି ଦୁଷ୍ଟାମି କରିବେ, ପାଠ ନ ପଢ଼ିକି ଟିକେ ମାଇଣ୍ଡକୁ ଏପଟ ସେପଟ କରିବେ। ଆପଣଙ୍କ କାମ ହେଉଛି ଗାଇଡ଼ କରି, ନାକୁ ତାଙ୍କୁ କୌଣସି ଟେନସନ୍ ଦେବା। ଓନ୍ଲି ଗାଇଡ଼ କରନ୍ତୁ ପିଲାମାନଙ୍କୁ, ପିଲାମାନେ ଆପେ ପଢ଼ିବେ। ଆପଣ ବାସ୍ ତାଙ୍କ ପଛରେ ଗୋଟେ ମାଳି ହେଇକି ଫୁଲକୁ ସଜାଇ ରଖନ୍ତୁ, ବହୁତ ସୁନ୍ଦର ମହକ ସେ ଫୁଲ ନିଶ୍ଚିନ୍ତ ଦେବ ଆପଣ ସମସ୍ତଙ୍କ ପାଇଁ। ବୟୋଜ୍ୟେଷ୍ଠ ବ୍ୟକ୍ତି ଘରେ ଅଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ହାର୍ଟ ପ୍ରୋବ୍ଲେମ୍ ୟା ଡାଇବେଟିସ୍, ସୁଗାର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଟିକେ ଚିନ୍ତାର କାରଣ ଅଛି। 12 ହାଉସ୍ରେ ବୃହସ୍ପତି ଗୋଚର କରୁଛନ୍ତି, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ରହିବା ନିହାତି ଆବଶ୍ୟକ ରହିଛି। କଥା ହେବା ମେନ୍ ପଏଣ୍ଟ, ଲକ୍ ଆମକୁ କେତେ ସପୋର୍ଟ କରୁଛି, ଯେଉଁ ଲକ୍ ପାଇଁ ଆମେ ଏତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ ଲକ୍ ପାଇଁ। ତ ଲକ୍ ପାଇଁ ମୁଁ କହିବି ଏ ମାସରେ କିଛି ଖାସ୍ ରହୁନି ଆପଣ ସମସ୍ତଙ୍କ ପାଇଁ। ଏ ମାସରେ ଭାଗ୍ୟ ଆପଣଙ୍କୁ ଏତେ ସାଥ ଦେଉନି। ଯଦି କୌଣସି ବଡ଼ ଡିସିସନ୍ ନେଉଛନ୍ତି ରହିଯାଆନ୍ତୁ, ନେକ୍ସଟ ମନ୍ଥରେ ନେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏ ମାସରେ ମୁଁ କହିବି କି ନିଅନ୍ତୁ ନାହିଁ। ଯଦି ହଁ ବହୁତ ଅର୍ଜେଣ୍ଟ ଆପଣ ପ୍ରପରଲି ପ୍ଲାନିଂ କରିଛନ୍ତି, ଜାତକ ଭଲ ଜ୍ୟୋତିଷ ଦେଖାଇ ନିଅନ୍ତୁ, ହେଇପାରେ ଆପଣଙ୍କ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟଦଶା, ଯୁବଦଶା, ପ୍ରାଣଦଶା ଭଲ ଚାଲିଥାଇପାରେ, ଜାତକର ସ୍ଥିତି ଭଲ ଅଛି, ଡିସିସନ୍ ନିଅନ୍ତୁ। କିନ୍ତୁ କୌଣସି ଜ୍ୟୋତିଷଙ୍କ ବିନା ପରାମର୍ଶରେ ମୁଁ କହିବି କି ଧ୍ୟାନ ଯେଉଁମାନେ କରୁଛନ୍ତି, ଯେଉଁମାନେ ବହୁତ ବଡ଼ ନଲେଜ ଅଛି ଲାଇନ୍ରେ, ସେମାନଙ୍କ ସହିତ କନସଲ୍ଟ ମଷ୍ଟ କରନ୍ତୁ। ଚାହିଁଲେ ମଧ୍ୟ ଆପଣ ମୋ ସହିତ କନସଲ୍ଟ କରିପାରିବେ offline and online, but depend କରୁଛି ଆପଣଙ୍କ ମାଇଣ୍ଡ ସେଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ସଜେସନ୍ ଦେଇପାରିବି, ବାଧ୍ୟ କରିପାରିବି ନାହିଁ। କିନ୍ତୁ ମୋ କାମ ହେଉଛି ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କୁ ରାସ୍ତା ଦେଖାଇବା, ଚାଲିବେ ଆପଣମାନେ। ଏ ମାସରେ ଇନଭେଷ୍ଟମେଣ୍ଟର ପ୍ଲାନିଂ ସ୍ଥଗିତ ରଖିଦିଅନ୍ତୁ, ନୂଆ କିଛି ଓପନିଂ ପାଇଁ ସ୍ଥଗିତ ରଖିଦିଅନ୍ତୁ। ଜମି ବାଡ଼ି କିଣିବାକୁ ଇଚ୍ଛା ଅଛି, ନୂଆ ଘର ଓପନିଂ କରିବା ଇଚ୍ଛା କରୁଛନ୍ତି, ଶୁଭ ମାଙ୍ଗଳ କାର୍ଯ୍ୟ ଏତେ କିଛି ଖାସ୍ ରହିବ ନାହିଁ। କୌଣସି କୌଣସି ପରିସ୍ଥିତିରେ କୌଣସି ମୁସିବତରେ ଆପଣ ଫସିଯାଇପାରନ୍ତି, ଟେନସନ୍ ଅଛି। ଯଦି ବହୁତ ଅର୍ଜେଣ୍ଟ ଅଛି ତ 14 ଏପ୍ରିଲ ପରେ କରିପାରନ୍ତୁ, ସୂର୍ଯ୍ୟ ଉଚ୍ଚସ୍ଥ ହେଲା ପରେ ହଁ ଚଳିବ, not for ବହୁତ ଭଲ ବୋଲି କହିବିନି, କିନ୍ତୁ ମ୍ୟାନେଜେବଲ୍ ହେଇପାରେ ଯଦି ଡିସିସନ୍ ଅଛି, ନାହିଁ ତ ରହିଯାଆନ୍ତୁ। କଥା ହେବ ଆପଣଙ୍କର ୱାର୍କ ଫିଲ୍ଡ 10th house. 10th ହାଉସ୍ରେ ବର୍ତ୍ତମାନ ବହୁତ ଭଲ ଅଛି, ଖାସ୍ କରି 14 ଏପ୍ରିଲ ପରେ ଆପଣଙ୍କର ବହୁତ ହି ଭଲ ଆସିବ।
ଦଶମେଶ ମଙ୍ଗଳ ଆପଣଙ୍କର ଅଛନ୍ତି ନବମ ଘରେ, ଶନିଙ୍କ ସହିତ ଅଛନ୍ତି, ଅସ୍ଥିଭଙ୍ଗ ଯୋଗ ବନୁଛନ୍ତି ଏବଂ ସୂର୍ଯ୍ୟ ସହିତ ଅଛନ୍ତି। ଗୋଟେ ମିକ୍ସ ରେଜଲ୍ଟ ସହିତ ଆପଣଙ୍କୁ ଫାଷ୍ଟ ମାସରେ ପ୍ରଥମ ଦେଖିବାକୁ ପଡ଼ିବ। କିନ୍ତୁ 14 ଏପ୍ରିଲ ପରେ ଧୀରେ ଧୀରେ ଫିଲ୍ କରିବେ କି ଆପଣଙ୍କର ଯେଉଁ ନେମ୍, ଫେମ୍, ଆପଣଙ୍କର ପାୱାର, ଏନର୍ଜି ଆପଣଙ୍କୁ ବହୁତ ବଢ଼ିଆ ଆସିବ। Because one month ଲାଗି ରବି ଉଚ୍ଚସ୍ଥ ହେଉଛନ୍ତି 10th ହାଉସ୍ରେ। ଆଣ୍ଡ ଆପଣଙ୍କର ମୁଁ ଯେମିତି କହିଛି କି ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆର୍ମିରେ ପାଠ ପଢ଼ୁଛନ୍ତି, ପୋଲିସ ପ୍ରଶାସନରେ ପାଠ ପଢ଼ୁଛନ୍ତି, ୟେସ୍, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଭାଉଣୀମାନଙ୍କ ପାଇଁ, ଏବଂ ଯେଉଁମାନେ ଜବ୍ କରୁଛନ୍ତି ପଦୋନ୍ନତି ପାଇଁ ଅଛି, ଟ୍ରାନ୍ସଫର୍ ପାଇଁ ଯୋଗ ଅଛି, କିଛି ଇମ୍ପ୍ରୁଭ୍ ପାଇଁ ଯୋଗ ଅଛି, ବହୁତ ହି ବଢ଼ିଆ ଅଛି। ଆଉ ଜାତକରେ ଯଦି ଦଶା ମଦଶା ଭଲ ପଡ଼ିଗଲା ଆଉ ପ୍ରତିକାର କିଛି କରିନେଲେ, ତାହେଲେ सोने पे सुहागा। ଓକେ, କିନ୍ତୁ ଏବେ ଯଦି କହିବେ କି ହଁ ଭଲ ଅଛି, ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ କି ପ୍ରାଇଭେଟରେ ହାଇଲି ଜବ୍ ହେଉ ୟା ପଲିଟିକ୍ସ ସେକ୍ଟରରେ ହେଉ, ଆପଣଙ୍କର ନିଶ୍ଚିତ ଟିକେ ଉନ୍ନତି ହେବାର ଚାନ୍ସ ଦେଖୁ। ଜାତକରେ ବହୁତ ଖରାପ ଅଛି, ସେତିକି ରେଜଲ୍ଟ ପାଇପାରିବେ ନାହିଁ। ଜାତକରେ ଯଦି ଭଲ ଅଛି, ଗୋଚର ଫଳ ମିଶିଗଲା, ତାହେଲେ ତ ଆପଣ ଦୌଡ଼ିବାକୁ ଷ୍ଟାର୍ଟ କରି, ଚାଲିବା ନୁହେଁ। କଥା ହେବା ବିଜନେସ୍। 11 ଏପ୍ରିଲ ପରେ ଆପଣଙ୍କ business, hotel, motel, restaurant, gym, salon, parlour ଆପଣ ଚାଲୁଛି। ବର୍ତ୍ତମାନ ବୁଧ ଅଛନ୍ତି ଏଇଟ୍ ହାଉସ୍ରେ, ନାଇନ୍ଥ ହାଉସ୍ ଗୋଚର କରିବେ, ଭାଗ୍ୟ ସପୋର୍ଟ କରିବ, ଲକ୍ ଯଦି ସପୋର୍ଟ କଲା ବିଜନେସ୍ରେ ଗ୍ରୋ କରିବେ, ବିଲକୁଲ ବିଜନେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରୋ କରିବେ। ଏଇଟା ହେଉଛି ନିଶ୍ଚିତ 100 ଟୁ 100% ସତ। କିନ୍ତୁ ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ବିଜନେସ୍ରେ ଟ୍ରିକ୍ ଦରକାର, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଦର୍ଶକ ବନ୍ଧୁ, ଶ୍ରୋତାବନ୍ଧୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଇଏ ହେଉଛି ଗ୍ରହମାନଙ୍କର ଗୋଚର ସ୍ଥିତି, ଯେଉଁ ଆକାଶରେ ଗ୍ରହମାନେ ଗୋଚର କରୁଛନ୍ତି, ବୁଲୁଛନ୍ତି, ନବଗ୍ରହ ସୂର୍ଯ୍ୟଙ୍କ ସହିତ ବୁଲୁଛନ୍ତି, ସେମାନଙ୍କ ସ୍ଥିତି କହିଲି। ଜାତକ ଅଲଗା ଜିନିଷ। ଜାତକ ଯଦି କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ଜ୍ଞାନୀ ଗୁଡ଼ିକ ପାଖରେ ଆପଣ ଚେକ୍ କରୁଛନ୍ତି, ତାହେଲେ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ଯଦି ମୋ ଉପରେ ଆପଣଙ୍କର ଭରସା ଅଛି, ଆପଣ ଚାହୁଁଛନ୍ତି ଗୁରୁଜୀ ଆପଣ ଦେଖନ୍ତୁ, ସାର୍ ଆପଣ ଦେଖନ୍ତୁ, ମୋତେ ରେଜଲ୍ଟ ଦିଅନ୍ତୁ, ସିମ୍ପଲ୍ ରେମେଡ଼ିସ୍ କୁହନ୍ତୁ, ତାହେଲେ ଆପଣ ମୋ ସହିତ କନସଲ୍ଟ କରିପାରିବେ। ସେ ପାଇଁ ଆପଣଙ୍କୁ କିଛି ତ ପେମେଣ୍ଟ ଲାଗିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ବିଶ୍ୱାସ ଦରକାର। ପେମେଣ୍ଟର ଅଧିକା ମୋତେ ବିଶ୍ୱାସ ଦରକାର କି ମୁଁ ଆପଣଙ୍କୁ କିଛି ଚେଞ୍ଜ କରିପାରିବି। ବିଶ୍ୱାସ ନାହିଁ, ଦେଖାନ୍ତୁ ନାହିଁ। କିଛି ଲୋକ ମଧ୍ୟ ଏମିତି ଲେଖିଛନ୍ତି କମେଣ୍ଟରେ, ଓକେ, କି ଜ୍ୟୋତିଷଶାସ୍ତ୍ର ଆପଣ ଛାଡ଼ି ଦିଅନ୍ତୁ, ଭଲ ଲାଗୁନାହିଁ। ଆକ୍ଚୁଆଲି କ'ଣ ଜ୍ୟୋତିଷଶାସ୍ତ୍ର ମୁଁ ଛାଡ଼ିଦେବା ଉଚିତ କି? ଆପଣ କହିଲେ ମୁଁ ଛାଡ଼ିପାରିବି ନାହିଁ, କିନ୍ତୁ ଯେଉଁମାନଙ୍କୁ ନ ଭଲ ଲାଗୁଛି ସେମାନେ ଭିଡ଼ିଓ ନ ଦେଖିବେ, କିଛି ଅସମ୍ଭବ ନାହିଁ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଯେହେତୁ ମୁଁ ଏଇଟା ଭଗବାନଙ୍କର ଆଶୀର୍ବାଦ ପାଇଛି, ଧ୍ୟାନ ମାଧ୍ୟମରେ ଆପଣମାନଙ୍କ ପାଇଁ ସେବା କରିବା ପାଇଁ ସେବା କରିଥିବି। ନେଗେଟିଭ୍ ଲୋକ ଚିନ୍ତାଧାରା ଆପଣମାନେ ଦେଖନ୍ତୁ ନାହିଁ। ନାଇଁ, ଆପଣ ସମସ୍ତେ ଦେଖନ୍ତୁ, କିନ୍ତୁ ମୁଁ ଏଇଟା ମନ କଥା କହୁଛି କି ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ ହିଁ ହେବ। ଆସନ୍ତୁ ଜାଣିବା କ'ଣ କଲେ ମାସଟି ଭଲ ଯିବ ସମସ୍ତଙ୍କ ପାଇଁ। ଏବଂ ବିଶେଷ କଥା କହୁଛି, ଅନଲାଇନ୍, ଅଫଲାଇନ୍, ଭୁବନେଶ୍ୱର ଚାହିଁଲେ ମଧ୍ୟ ଦେଖା କରିପାରିବେ, ୟା ତ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ଦେଖିପାରିବେ। ନମ୍ବର ସ୍କ୍ରିନ୍ ଦେଇଦେଉଛି, ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିଦିଅନ୍ତୁ। କଥା ହେବା ଆପଣ ସମସ୍ତଙ୍କ ପାଇଁ ଏ ମାସରେ କ'ଣ ରେମେଡ଼ିଜ୍ କରିବା ଉଚିତ। ପ୍ରଥମ, ଗୁରୁ ଆପଣଙ୍କର 12 ହାଉସ୍ ଅଛନ୍ତି। ଶରୀର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଗୁରୁଙ୍କ ପାଖରେ ଗୁରୁଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ଓମ୍ ଗ୍ରାମ ଗ୍ରୀମ୍ ରୋମ୍ ସହ ଗୁରୁଦେବାୟ ନମ, ଏ ମନ୍ତ୍ର ପଢ଼ିବାକୁ ପଡ଼ିବ। ନାରାୟଣଙ୍କ ସେବା କରନ୍ତୁ ଆପଣମାନେ, ବହୁତ ଭଲ ରହିବ। ନାରାୟଣ ପାଖରେ ଟିକେ ଝାଡ଼ୁ ଲଗାନ୍ତୁ, ଟିକେ ପୋଛା ଲଗାନ୍ତୁ, ନାରାୟଣଙ୍କର ସେବା କରନ୍ତୁ, ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ତା ସହିତ ଗୁରୁବାର ଦିନ କଦଳୀ ଖାଆନ୍ତୁ ନାହିଁ। ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧାନ୍ତୁ ଏବଂ ଗୁରୁବାର ଦିନ ୟେଲୋ କଲର୍ ଡ୍ରେସ୍ ବା ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ବ୍ରାହ୍ମଣଙ୍କୁ ମଧ୍ୟ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ଆପଣମାନେ ସନ୍ଧ୍ୟା ପରେ ଚନ୍ଦ୍ରଙ୍କୁ ନିଶ୍ଚିନ୍ତ ମୁଣ୍ଡିଆ ମାରନ୍ତୁ ଏବଂ ମନ କଥା କୁହନ୍ତୁ। ଦେଖନ୍ତୁ, ମାଇଣ୍ଡରେ ବହୁତ ସ୍ଥିରତା ଆସିବ। ଏବଂ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ପ୍ରାତଃ କାଳରୁ ବ୍ରହ୍ମମୁହୂର୍ତ୍ତରେ ଜଳାର୍ପଣ କରନ୍ତୁ, ଜୀବନ ନିଶ୍ଚିତ ସୁଧରିଯିବ। ଏବଂ ତା ସହିତ ଆମର ଘରେ ପିତାମାତା ଅଛନ୍ତି, ସେ ଅଛନ୍ତି ଚରଣ ଠାକୁର, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନମ କରନ୍ତୁ, ତାଙ୍କୁ ଟିକେ ପାଦ ସେବା କରନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ରେମିଡ଼ିଜ୍ ବଡ଼ ନୁହେଁ, ବଡ଼ ହେଉଛି ଭକ୍ତି। ଭକ୍ତିରେ ଏଇ ରେମିଡ଼ିଜ୍ କରନ୍ତୁ, ଲାଇଫ୍ 100% ଚେଞ୍ଜ ହେବ। ଆଉ ଯଦି ବହୁତ ପଇସା ଖର୍ଚ୍ଚ କରି ଷ୍ଟୋନ୍, ତାବିଜ ଯାହା ବି ଲଗାଇଲେ, ଯଦି ଭକ୍ତି ନାହିଁ, ଲାଇଫ୍ ଚେଞ୍ଜ ହେବ ନାହିଁ। ଇଏ ଥିଲା ମାସିକ ରାଶିଫଳ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସାରା ସେୟାର କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ଭଲ ରଖିବେ। ଜୟ ଗୁରୁଦେବ, ଜୟ ଚନ୍ଦ୍ର ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡ଼ିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି ସେ ସମୟ, ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି ଦେଖିଲେ?
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, "ଗୁରୁଜୀ, ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି।" ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ବାବୁ?
ନା, ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା ଆଜ୍ଞା
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା ଆଜ୍ଞା
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା ଆଜ୍ଞା
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା ଆଜ୍ଞା
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁ ଠିକ। ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି। ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ, ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା, ପୁରା ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି। ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ, ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ନାଇଁ, ଏବେ ହସ୍ପିଟାଲ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସାଢେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାରୁ ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହସ୍ପିଟାଲ ରଖିଛି ଅଫିସ, ଆସିବେ, କଥା ହେବେ। ଆଉ ଦେଖନ୍ତୁ ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କଣ, ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋ ଆମେ କଣ ଆମେ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି, ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ, ସବୁ ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମହାଙ୍କ ପାଖରେ।
ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି ମତେ, ଗାଡି ଭିତରେ ହିଁ ଫେରେଇ ଦେଲେ ମତେ, ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ ଆପଣ।
ଆଜ୍ଞା, ନିଶ୍ଚୟ।
ଦେଖିଦେଲେ ମତେ ଟିକେ
ନିଶ୍ଚୟ ଆପଣଙ୍କୁ ଫୋନ କରିବି ଆଜ୍ଞା। ହଉ, ରଖିଲେ ଆଜ୍ଞା, କାମ ବ୍ୟସ୍ତ ଅଛି, ଜାତକ ଦେଖିବି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୁଁ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି ପାଖରେ, ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି କୋଉଠି।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି।
ଟିକେ ଟିକେ ନର୍ଭସ ଫିଲ୍।
ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଁ, ସବୁ କଥା।
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ମୁଁ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ଗଲାବେଳେ ଆପଣ ଫୋନ କରିବି, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ, ଜୟ।